ସମ୍ଭାବ୍ୟ ବାତ୍ୟା ଅମ୍ପନକୁ ନେଇ ସମୀକ୍ଷା କରିବେ ପ୍ରଧାନମନ୍ତ୍ରୀ। ଆଜି ଅପରାହ୍ନ 4ଟାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଗୃହମନ୍ତ୍ରୀ ଅମିତ ଶାହଙ୍କ ଉପସ୍ଥିତିରେ ଉଚ୍ଚସ୍ତରୀୟ ବୈଠକ ବସିବ। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସୁଥିବା ଏହି ବୈଠକରେ ନ୍ୟାସନାଲ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଧିକାରୀ ଓ ଗୃହ ମନ୍ତ୍ରାଳୟର ବରିଷ୍ଠ ଅଧିକାରୀ ଉପସ୍ଥିତ ରହିବେ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଦିଲ୍ଲୀ ପ୍ରତିନିଧି ଶିବାନନ୍ଦ ରାଉତ। ଶିବାନନ୍ଦ, ଯେତେବେଳେ ଦେଶ କରୋନା ସଙ୍କଟ ସହ ଲଢୁଛି, ସେତେବେଳେ ଇଏ ଆଉ ଏକ ବିପତ୍ତି। ତା ଭିତରେ ଆଜି ପ୍ରଧାନମନ୍ତ୍ରୀ ନିଜେ ସମୀକ୍ଷା କରିବେ। ଇଏ ବୈଠକ ବାବଦରେ ଅଧିକ ଅପଡେଟ୍ ଆପଣଙ୍କ ପାଖରେ କ'ଣ?
ଦେଖନ୍ତୁ, ବାତ୍ୟା ଅମ୍ଫାନକୁ ନେଇ ଆଜି ଅପରାହ୍ନ 4ଟାରେ ଏକ ସମୀକ୍ଷା ବୈଠକ ରହିଛି। ଖୋଦ୍ ପ୍ରଧାନମନ୍ତ୍ରୀ ଏହି ସମୀକ୍ଷା କରିବେ ଏବଂ ପ୍ରଧାନମନ୍ତ୍ରୀ ସମୀକ୍ଷା କରିବେ ଗୃହ ମନ୍ତ୍ରାଳୟ ଏବଂ ଏନଡିଏମଏ ସହିତ, ଏବଂ ଏନଡିଏମଏ ର ନ୍ୟାସନାଲ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟିର ଅଧିକାରୀମାନେ ଉପସ୍ଥିତ ରହିବେ, ଗୃହ ମନ୍ତ୍ରାଳୟର ଅଧିକାରୀମାନେ ଉପସ୍ଥିତ ରହିବେ, ଖୋଦ୍ ଗୃହମନ୍ତ୍ରୀ ମଧ୍ୟ ଅମିତ ଶାହ ଉପସ୍ଥିତ ରହିବେ। ଏବଂ କୋଉଠି ନା କୋଉଠି ଭାରତୀୟ ପାଣିପାଗ ବିଭାଗ ଯାହା ସୂଚନା ଦେଇଛି, ବାତ୍ୟା ଅମ୍ଫାନ ଆସନ୍ତା 12 ଘଣ୍ଟା ମଧ୍ୟରେ ମହାବାତ୍ୟାର ରୂପ ନେଇପାରେ, ଅର୍ଥାତ୍ ଏହା ସୁପର ସାଇକ୍ଲୋନର ରୂପ ନେବାକୁ ଯାଉଛି, ଯାହାକୁ ଭୟାବହତା ଦେଖି ପ୍ରଧାନମନ୍ତ୍ରୀ ଖୋଦ୍ ଏନେଇ ଆଲୋଚନା ମଧ୍ୟ କରିବେ, କିଭଳି ଭାବେ କମ ସେ କମ ଧନ ଜୀବନ।